Hello friends, welcome back to my cooking channel. ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମସଲା ମୁଢ଼ି, ଯାହାକୁ ଆମେ ଝାଲମୁଢ଼ି ବୋଲି କହିଥାଉ। ଝାଲମୁଢ଼ି କଥା ଶୁଣିକିନା ପିଲାଦିନ କଥା ମନେ ପଡ଼ିଗଲା ନା? ଯେବେ ଆମେ ସ୍କୁଲ ଟାଇମ୍ରେ ଝାଲମୁଢ଼ି ଖାଇଥାଉ, ସେଇଭଳି ସ୍ୱାଦିଷ୍ଟ ଝାଲମୁଢ଼ି ମୁଁ ଆଜି ଘରେ ପ୍ରସ୍ତୁତ କରିବି। ସେଥିପାଇଁକି ମୁଁ କିଛି କାକୁଡ଼ିକି କାଟିନେଲି ଚୁନ ଚୁନିକିନା, ତାପରେ କିଛି ଗାଜର ଚୁନ ଚୁନିକିନା କାଟିନେଲି। ଗାଜର ଚୁନ ଚୁନିକି କାଟି ନେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନିକିନା କାଟିନେଲି। ପିଆଜ କାଟି ନେଲା ପରେ ରାଗ ପାଇଁକି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଚୁନ ଚୁନିକିନା କାଟିନେଲି। କଞ୍ଚା ଲଙ୍କା ପରେ ମୁଁ ଗୋଟେ ଲେମ୍ବୁକୁ କାଟିନେଲି। ଏବେ ଆମେ ପ୍ରସ୍ତୁତ କରିବା ମସଲା ମୁଢ଼ି। ସେଥିପାଇଁ ମୁଁ ଗୋଟେ ବାଉଲରେ କିଛି ମୁଢ଼ି ଆଉ ସିଝେଇକି ରଖିଥିବା ମଟର, ଛାଣିକି ରଖିଥିବା ବାଦାମ ଆଉ ପୂର୍ବରୁ କାଟିକିନା ରଖିଥିବା କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ଆଉ ମିକ୍ସଚର୍, ସେଉ, ମକାର କିଛି ଚିପ୍ସ, ସ୍ୱାଦ ଅନୁସାରେ ଲୁଣ, କାଟିକି ରଖିଥିବା ଲେମ୍ବୁ ଆଉ ଚାଟ୍ ମସଲା କିଛି, ବିଟ ଲୁଣ କିଛି, ରାଗ ପାଇଁକି କିଛି ଲଙ୍କା ପାଉଡ଼ର, ସୋରିଷ ତେଲ କିଛି ନେଇଯିବା। ଏବେ ଆମ ମିକ୍ସ ପାଇଁକି ପ୍ରସ୍ତୁତ କରିନେବା। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ବାଉଲକୁ ସର୍ଭ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମସଲା ମୁଢ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ବନାନ୍ତୁ ଆଉ ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.